ମୁଁ ଆପଣଙ୍କୁ welcome କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍କୁ ଅମନ ଲାଇଫଷ୍ଟ୍ୟଇଲ। ଆଉ ଆଜି ମୁଁ ଯାଉଛି କଲେଜକୁ, ଆଉ ଚାଲନ୍ତୁ ଯିବା ଆଜି ଆମ କଲେଜକୁ।
ଆଜି କଲେଜ ଯିବା ଆଗରୁ ଦୋକାନ ଟିକେ ଖୋଲି ଦେଇଥିଲି। ଆଉ ଆମ ଗାଁର ଛୁଆମାନେ ସ୍କୁଲ ଯିବା ପାଇଁ ଆସିଥିଲେ, ତାଙ୍କର ବି ଟାଇମ୍ ହେଇଗଲା ନା, ସେମାନେ ଏଇନା ପଳେଇବେ।
ନା 9:30। ଆଉ ଚାଲିଲୁ ଏଇନା ଆମେ କଲେଜ ତିନି ଜଣ ଯାକ। ଆଉ
ବାହାରି ପଡ଼ିଲୁ ଆମେ କଲେଜ ପଟେ। ଆଉ ବାଟରେ ଗଲାବେଳକୁ ଭାବିଲି ଟିକେ ଭିଡ଼ିଓ ଟିକେ ବନେଇଦେବି। ସେ ଆଗ ପଟେ ଯାଉଛନ୍ତି ସେମାନେ। ପହଞ୍ଚିଗଲି ଏଇନା କଲେଜକୁ। ଆଉ ସମସ୍ତ ସବୁ ସାଙ୍ଗମାନଙ୍କ ସାଙ୍ଗରେ ଏଇନା ଗଲୁ ନା ଆମେ କଲେଜ ଉପରକୁ। ଆଉ ଆମ କଲେଜ ଏଇଟା ବାରକୋଟ କଲେଜ। ସେ ଆଗ ଗୋଟେ +3 କଲେଜ ବି ଅଛି। ମୁଁ ଆଜି କଲେଜରେ ଭିଡ଼ିଓ ବନାଉଥିଲି, ମୋ ସାଙ୍ଗମାନେ ସମସ୍ତେ ଲାଜ କରିଦେଇଥିଲେ। ଆଜି ଦୁଇଟା କ୍ଲାସ୍ କରିଦେଇକି ପୁଣି ପଳେଇ ଆସିଲି ନା ଘର ପଟେ। ମୋର ଡେଲି ୟୁଜ୍ ପାଇଁ ଚପଲ ନେଇଥିଲା, ଆଉ ସେଥିପାଇଁ ଆଣିଲି ଆଜି ବାସୁପାଲି ଛକରୁ ଆମର ଡେଲି ୟୁଜ୍ ପାଇଁ ଚପଲ ହଳେ।
ଗାଁରେ ଗୋଟେ ନୂଆ ବୋର୍ଡ଼ କ'ଣ ଗୋଟେ ଲଗେଇଛନ୍ତି ସଡ଼କ, ସେଇ ଯେଉଁ ଆମ ଗାଁରେ ନୂଆ ରାସ୍ତା ହେଉଛି, ସେଥିପାଇଁ ସେଇ ବୋର୍ଡ଼ ଗୁଡ଼ା ଲଗେଇଛନ୍ତି। ଆଉ ଆଜି
ଆଗ ପଟେ ଆଜି ଗାଁ ଭିତରେ କ'ଣ ଗୋଟେ ପ୍ରଚାର ହେଉଛି, ଚାଲନ୍ତୁ ଦେଖିବା ଆଜି। ସେ କାଳୀ ପୂଜା ପାଇଁ ଆମ ଗାଁରେ ପ୍ରଚାର ହେଉଥିଲା, ସେଇ କ'ଣ ଷ୍ଟୋର କପଡ଼ା ଦୋକାନ ପାଇଁ। ଆଜି ଉପରବେଳା ବେଳେ କିଛି ନାଇଥିଲା ଘରେ ଖାଇବା ଲାଗି, ତ ଗଲି ଦୋକାନରୁ ଚାରିଟା ମ୍ୟାଗି ଆଣିଲି। ଆଗ ତେଲ ଟିକେ ଦେଇକି ପିଆଜ ସବୁ ଭାଜିଦେଲି। ତାପରେ ଟିକେ ଲାଲ ଆସିଲା ପରେ ଟମାଟୋ ଟିକେ ଦେଲି। ତାପରେ ମ୍ୟାଗି ଚାରିଟା ଉପରେ ଦେଇକି ଲୁଣ ଟିକେ ଦେଲି ଆଉ ମ୍ୟାଗି ମସଲା ସବୁ ଦେଇଦେଲି। ଘୋଡ଼େଇକି 5 ମିନିଟ୍ ପରେ ତାପରେ ଢାଙ୍କୁଣୀଟା କାଢ଼ିଦେଲି ଆଉ ଟିକେ ଗୋଳେଇଦେଲି। ତାପରେ ପାଣି ଟିକେ ଶୁଖା ହେଲା ପରେ ରେଡ଼ି ହେଇଗଲା ଆମ ମ୍ୟାଗି, ସିମ୍ପଲ୍ ଷ୍ଟାଇଲ୍। ତାପରେ ପ୍ଲେଟ୍ ଉପରେ ବାଢ଼ିଦେଲି, ଉପରେ ପିଆଜ ଟିକେ ପକେଇଦେଲି।
ମୁଁ ଘରକୁ ପଳେଇ ଆସିଛି ନା ଦୋକାନକୁ, ଆଉ ଦୋକାନ ଖୋଲି ସାରିଛି ନା। ଆଉ ଆଜି ତ ଖେଳି ନାଇଁ ଗଲି, ଘରେ ଟିକେ କାମ ଥିଲା ଯେ। ଆଉ ଆଜିର ଏଇ ବ୍ଲଗ୍ଟି ଟିକେ ଶେଷ କରୁଛି ମୁଇଁ। ଆଉ ଯଦି ଆପଣମାନଙ୍କୁ ଭଲ ଲାଗିଥିବ ହେଲେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବେ। ଜୟ ଜଗନ୍ନାଥ, ରହିଲି।